ଆଶାମାନଙ୍କର ବାର୍ଷିକ ସାଧାରଣ ବୈଠକ ଆଜି ସୁନ୍ଦରଗଡ଼ ମହିଷଡିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଂଗଠନରେ ମାନବ ସେବା ହିଁ ମାଧବ ସେବା ବୋଲି ଉକ୍ତି ବଢ଼ାଯାଇଥିଲା। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ଅନେକ ସଂଗଠନ ଗଢ଼ି ଉଠିଛି। ଏହିପରି ଏକ ସଂଗଠନ ସୁନ୍ଦରଗଡ଼ ଜିଲ୍ଲାରେ ଗଢ଼ି ଉଠିଛି, ଯାହା 2015 ଅଗଷ୍ଟ 15 ତାରିଖରୁ ଜିଲ୍ଲାରେ ଗଢ଼ି ଉଠିଥିବା ଏହି ସଂଗଠନ ଜିଲ୍ଲାର ପ୍ରତ୍ୟେକ ବ୍ଲକର କର୍ମକର୍ତ୍ତା ଆଜି ଯୋଗ ଦେଇ ଏହି ସଂଗଠନକୁ ଏକ ବିରାଟ ରୂପରେ ଗଢ଼ି ତୋଳିବା ପାଇଁ ପ୍ରତିବଦ୍ଧ ହୋଇଥିଲେ। ବିଗତ ଦିନରେ ଏହି ସଂଗଠନ ଅନେକ ସମାଜରେ ସେବା ଦୃଷ୍ଟିକୋଣରୁ ଆଗେଇ ଯିବା ସହିତ ବୃକ୍ଷରୋପଣ, ଖରାଦିନରେ ବୁଲାଗାଈମାନଙ୍କୁ ସହରର ବିଭିନ୍ନ ସ୍ଥାନରେ ପାଣିକୁଣ୍ଡ ଯୋଗାଇ ଦେବା, ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ କରାଇବା ରେ ବେଶ ପ୍ରଶଂସା ଲାଭ କରିଥିଲେ। ତେବେ ଆଜି ଏହି ସଂଗଠନର ବାର୍ଷିକ ସାଧାରଣ ବୈଠକ କରାଯାଇଥିଲା, ଯେଉଁଥିରେ ଆଶାଙ୍କର ସମ୍ପାଦକ ରିବେନ ସାହୁ ଏବଂ ସଂଗଠନର ମୁଖ୍ୟ ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। କୋଷାଧ୍ୟକ୍ଷ ମହେନ୍ଦ୍ର ସ୍ୱାଇଁ ବିବରଣୀ ଉପରେ ଆଲୋଚନା କରିଥିଲେ। ତା ସହିତ ବରିଷ୍ଠ ସଦସ୍ୟ ଓମ୍ ପ୍ରକାଶ ମିଶ୍ର ଓ ଚେୟାରମ୍ୟାନ୍ ଅରୁଣ ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ଏହି ବୈଠକରେ ଜିଲ୍ଲାର ଲାଠିକଟା, ରାଜଗାଙ୍ଗପୁର, ବାଲିଶଙ୍କରା, ସବଡେଗା, ହେମଗିର, ସଦର, ଲେଫ୍ରିପଡ଼ା, ବଡ଼ଗାଁ ଆଦି ବ୍ଲକର ଶତାଧିକ କର୍ମଚାରୀ ଏଥିରେ ଯୋଗ ଦେଇଥିଲେ।